ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୋ ନାଁ ସଂଯୁକ୍ତା ସ୍ୱାଇଁ।
ସ୍ୱାମୀଙ୍କ ନାଁ?
ସ୍ୱାମୀଙ୍କ ନାଁ ମନୋଜ କୁମାର ସ୍ୱାଇଁ।
କେଉଁଠି ଘର?
ଘର ଆମର ନାଗପାଟଣା।
ନାଗପାଟଣା ଘର। କ'ଣ ଘଟଣା ଘଟିଛି? ଆପଣଙ୍କ ସ୍ୱାମୀ କିଏ ହାଣିଲା, କେମିତି କ'ଣ ମାରିଲା ଏବଂ ହାଣିଲା, କ'ଣ ଘଟଣା ହେଇଛି କହିଲେ?
ତାପରେ ଫୋନ୍ କଲା, କୌଣସି କଥା ଗୋଟେ ସନ୍ଦେହ କରିକି ଆସିକି ଧମକ ଦେଲା, ସୋଦାସୋଦି କଲା।
କିଏ କିଏ?
ମୋହନ ଜେନା, ତା ବାପା ନାଁ ମୁରଲୀ ଜେନା।
ହଁ, ତା ଘର?
ଘର ଇଚ୍ଛାପୁର। ପାରାଦ୍ୱୀପରେ ଥାଇକି ଫୋନ୍ କଲା, ଧମକ ଦେଲା, ତମେ ସେଇଠି ଅପେକ୍ଷା କରିଥାଅ। ଅପେକ୍ଷା କରିଥିବାରୁ ଆସିକି ହଠାତ୍ ସୋଦାସୋଦି କଲା, ଦୋକାନ ଭିତରେ ପଶିକିନି ମୋ ସ୍ୱାମୀକି ହାଣିଲା, ଭୁଜାଲିରେ ହାଣିଲା। ତା ସାଙ୍ଗରେ 2 ଜଣ ସାଙ୍ଗ ନେଇକିନି ଆସିଥିଲା, ମଦ ପିଇଥିଲା।
କ'ଣ ପାଇଁ? ସେ 2 ଜଣଙ୍କୁ ଜାଣିଛନ୍ତି?
ତା ପାଖ ସାଙ୍ଗ, ତା ସାଙ୍ଗ, ମୁଁ ତା ନାଁ ପିଣ୍ଟୁ, ଆଉ ଜଣଙ୍କ ନାଁ କି ପଣ୍ଡା ଗୋଟେ।
ଜାଣିନାହାନ୍ତି?
ନା।
ଆଚ୍ଛା, ସେ କ'ଣ ଆପଣ ଭାବୁଛନ୍ତି, କ'ଣ କାରଣ କ'ଣ ହେଇପାରେ?
ଅନିଲ ପଣ୍ଡା। କାରଣ କୌଣସି ଗୋଟେ ଛୋଟ କଥାକୁ ନେଇକିନି ସନ୍ଦେହ କରିକି ସେ ଏମିତି କଥାବାର୍ତ୍ତା କରୁଛି।
ଏ ବିଷୟରେ ଆପଣ ଥାନାରେ ଅଭିଯୋଗ କରୁଛନ୍ତି?
ଆଜ୍ଞା।
କେଉଁ ଥାନାରେ ଅଭିଯୋଗ କରୁଛନ୍ତି?
ଟାଉନ ଥାନାରେ।
ପୋଲିସ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି?
3 ଦିନ ହେଇଗଲାଣି, 36 ଘଣ୍ଟା ହେଲାଣି, ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ଯାଆନ୍ତୁ ଆପଣ, ଆପଣ କହୁଛନ୍ତି ଆମେ ଲୋକ ପଠେଇବୁ, ଆପଣ କେଉଁଠି ଅଛି ସିଏ ତାକୁ ଦେଖନ୍ତୁ। ଆସାମୀ ଭୁଜାଲି ଧରିକି ବୁଲୁଛି ବାହାରେ। ଆଗରୁ ବି ସେ ଏମିତି ମର୍ଡ଼ର କରିକି ଏମିତି ବୁଲୁଥିଲା, ତାର କିଛି ଭୟ ନାହିଁ, ସେ ବୁଲୁଛି, କିନ୍ତୁ ତାକୁ ଏପର୍ଯ୍ୟନ୍ତ ଆସାମୀକି ଦଣ୍ଡ ମିଳୁନି ନା ତାକୁ ଆରେଷ୍ଟ ବି କରାଯାଉନି।
ଆପଣ କ'ଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି ତାକୁ ଆରେଷ୍ଟ କରାଯାଉ, ମୋତେ ନ୍ୟାୟ ମିଳୁ। ମୋ ସ୍ୱାମୀଙ୍କର ମୁଣ୍ଡ ବହୁତ ଜୋରେ ହେଉଛି, ମୁଣ୍ଡ ପାଇଁ କିଛି ବ୍ୟବସ୍ଥା କରାଯାଉ, ମେଡ଼ିକାଲ ନେବି ଦେଖିବା ପାଇଁ।
କେତେ ହାଣିଛନ୍ତି? କେତେ ହାଣିଛନ୍ତି? କେତେଟା ଷ୍ଟିଚ୍ ପଡ଼ିଛି?
3ଟା ଷ୍ଟିଚ୍ ପଡ଼ିଛି।
ଆଚ୍ଛା, ହାଣିଲା ବେଳେ କେଉଁ ସମୟରେ ଏମିତି ଘଟଣା ଘଟିଲା?
ସନ୍ଧ୍ୟା 7ଟା ବେଳେ। ସିଏ ତାଙ୍କର ସାନ ଭାଇ ଥିଲେ।
ଆଉ କିଏ ଥିଲେ ଦୋକାନରେ? ଦେଖିଛନ୍ତି?
ଆଜ୍ଞା, ସମ୍ପୂର୍ଣ୍ଣ ଦେଖିଛନ୍ତି ହଣା ହେବାରେ। ଆଉ ସମସ୍ତ ଲୋକ ଥିଲେ ବି, ହେଲେ ସମସ୍ତେ ଦେଖିଥିଲେ, କେହି ନଥିଲେ। ସେ ହଠାତ୍ ପଡ଼ିଗଲେ ଯେତେବେଳେ ସାନ ଭାଇ ମେଡ଼ିକାଲ ନେଇକିନି ଗଲେ।
ଯଦି ଆଗାମୀ ଦିନରେ ଆପଣଙ୍କୁ ନ୍ୟାୟ ନ ମିଳେ ତାହେଲେ କ'ଣ କରିବେ?
କଲେକ୍ଟର ଅଫିସ ଆଗରେ ଯାଇକି ଧାରଣା ଦେବି, SP office ଆଗରେ ଧାରଣା ଦେବି।